ଆମେ ବର୍ତ୍ତମାନ ବାରିପଦାର ଛଉ ପଡ଼ିଆ ନିକଟରେ ରହିଛୁ, ଯେଉଁଟାରେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯିଏକି ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ଆଜି ଆମର ବାରିପଦାକୁ ଆସିବାର ଥିଲା। ଯିଏକି 100 ଦିନର ସରକାର କ'ଣ କ'ଣ କରିଛନ୍ତି ତାର ସେମାନେ ଗୋଟେ ହିସାବ ଦେବା ପାଇଁ ଆଜି ଆମର ବାରିପଦା ଆସିବାର ଥିଲା। କିନ୍ତୁ ଆମେ ଯାହା ଏବେ ଜାଣିଲୁ, ଯାହାକି ଜିଲ୍ଲାପାଳ ମହୋଦୟ ଯାହା ଘୋଷଣା କଲେ ଯେ ତାଙ୍କର ଯେଉଁ ହେଲିକପ୍ଟରର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଆଜି ହେଉଛି ବାରିପଦା ଆସିପାରିନାହାନ୍ତି। ତେବେ ଆମେ ଏଠାରେ ଗୋଟେ ପ୍ରଶ୍ନ ଆମର ଉଠେ ଯେ ଯେତେବେଳେ ସେ ବାରିପଦା ଆସୁଛନ୍ତି ଏବଂ 100 ଦିନର କ'ଣ କାମ କରିଛନ୍ତି ସେ କହିବା ପାଇଁ ଆସୁଛନ୍ତି, କିନ୍ତୁ ଆମେ ଏଠାରେ ପ୍ରଶ୍ନ ରଖୁଛୁ ଯେ ମୟୂରଭଞ୍ଜରେ ଗୋଟେ ଜିଲ୍ଲା ଯିଏକି 26 ବ୍ଲକକୁ ନେଇକି ବଡ଼ ଜିଲ୍ଲା ଗଠିତ, ଏଠାରେ 100 ଦିନ ଭିତରେ ସେମାନେ କରିଛନ୍ତି କ'ଣ? ବହୁତ କିଛି ଏଠାରେ ହେଉଛି ଅସୁବିଧା ସୁବିଧା ମଧ୍ୟ ରହିଛି। ଏଠାରେ ସୁବର୍ଣ୍ଣରେଖା କଥା ହେଉ ବା ହେଉଛି ବୁଢ଼ାବଳଙ୍ଗ ନଦୀ କଥା ହେଉ ବା ହେଉଛି ଆପଣଙ୍କର ଆୟୁର୍ବେଦିକ କଲେଜ କଥା ହେଉ, ହୋମିଓପାଥିକ କଲେଜ କଥା ହେଉ ବା ସ୍ପିନିଂ ମିଲ୍ କଥା ହେଉ, ବହୁତ କଥା ଅଛି ଯେଉଁଟାକି 100 ଦିନ ଭିତରେ ଏଠାରେ ହେଇଛି କ'ଣ? ତେଣୁ ଆମେ ଯାହା ଜାଣୁଛୁ ଏବଂ ଲୋକ ଯାହା କୁହନ୍ତି, ଜନତା ଯାହା କୁହନ୍ତି ଯେ ଏଠାରେ 100 ଦିନ ଭିତରେ ମୟୂରଭଞ୍ଜରେ ସେମିତି କିଛି ଭାରତୀୟ ଜନତା ପାର୍ଟି ସରକାର କିଛି କରିନାହିଁ। ତେଣୁ ଆମେ ଆଗାମୀ ଦିନକୁ ଦେଖିବାକୁ ବାକି ରହିଲା ଯେ ଏମାନେ 100 ଦିନ ପରେ ବା ଆଗାମୀ ଦିନରେ ଏମାନେ କରୁଛନ୍ତି କ'ଣ ଏବଂ କିଭଳି ଭାବରେ ଓଡ଼ିଶା ସରକାରକୁ ଏମାନେ ଆଗେଇ ନେଉଛନ୍ତି। କିନ୍ତୁ ଏବେର ଯାହା ଆମେ ଯାହା ଦେଖୁଛୁ ଯେ ସେମିତି କିଛି ପରିଲକ୍ଷିତ ହେଇନାହିଁ। ତେବେ ଆମେ ଆସନ୍ତୁ ଯିବା ସେଇ ଜନତାମାନଙ୍କ ପାଖକୁ, ସେ ଜନତା ଆଜି ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ସେମାନେ ଆସି ଘୁରିଗଲେ, ଯେଉଁଟାକି ବହୁ ଆଡ଼ମ୍ବରେ ଲଘୁକ୍ରିୟା ସଦୃଶ ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିଲେ ନାହିଁ, ଏଥିରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଜନତାଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା।
କିଛି ଶୀତଳତା ପଡ଼ିନି। ମୟୂରଭଞ୍ଜର ଯେଉଁ ସ୍ୱାଭିମାନ ଅଛି ରହିବ ନିଶ୍ଚିତ ଭାବରେ, ଆସ୍ଥା ରହିବ, ଆଶା ଆକାଂକ୍ଷା। ତ ଭାଗ୍ୟ ଖରାପ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଜୀବନ ସୁରକ୍ଷିତ ରହିଲା, ସେଇଟା ହେଉଛି ବଡ଼ କଥା। ତ ଆମେ ସମସ୍ତେ ଦୁଃଖିତ ନିଶ୍ଚିତ ଭାବରେ, କିନ୍ତୁ ମୟୂରଭଞ୍ଜର ଯେଉଁ ଥିଲା ଆଗରୁ ସେଇ ପରିବେଶ ହିଁ ଅଛି। ମୁଁ ପରିବେଶ ମନ୍ତ୍ରୀ ହିସାବରେ କହୁଛି, ଆସ୍ଥା ଅଛି ଆମ ପାଖରେ ଏବଂ ଏତେ ଆରେଞ୍ଜମେଣ୍ଟ ହେଇଥିଲା, ଜାଣିକି ତ କେହି ଆଭଏଡ଼ କରିବେନି। ଅଲରେଡ଼ି ପିକଅପ୍ ହେଇଥିଲା, ତ ପ୍ରୋବ୍ଲେମ୍ ହେଲା। ତ ଆମେ ମୟୂରଭଞ୍ଜବାସୀଙ୍କ ସାଥିରେ ଅଛି। ମୁଁ ବି କହିଲି, ମୁଁ ବିଷୟ ତ ବେଶୀ କିଛି କହିନି ଯୋଜନା ବିଷୟରେ। ମୋ ଡିପାର୍ଟମେଣ୍ଟରୁ ସଚେତନ କରିବା ପାଇଁ ମୋର ବହୁତ ଥିଲା, କିନ୍ତୁ ମା' ମାନେ ପଳେଇ ଯାଇଥିଲେ, ଟାଇମ୍ ହେଇଯାଇଥିଲା, ବହୁତ ସମୟ ଧରି ସକାଳୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନଏକ୍ସପେକ୍ଟେଡ଼ଲି ତାକୁ କ୍ୟାନସେଲ୍ କରାହେଲା। ଆଉ ସେଥିରେ ବର୍ଷା ବି ହେଇଛି, ତାପରେ ଟେକ୍ନିକାଲି ଅଲରେଡ଼ି ଟେକଅପ୍ କରିନେଇଥିଲା, ତାକୁ ପୁଣି ରିଲ୍ୟାଣ୍ଡ କରିକି ସେ ପଳେଇଗଲେ। ସେ ମେସେଜ୍ ଦେଇଦେଲେ ଯେ କହିଲେ ବହୁତ ଲୋକ ତ ଆସିଛନ୍ତି ନିଶ୍ଚିତ ଭାବରେ 10,000, ଯେ ଆପଣ ଦୁଇ ଜଣ ମନ୍ତ୍ରୀ ରୁହନ୍ତୁ। କିନ୍ତୁ ଲୋକଙ୍କର ଆଶା ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ବହୁତ ଇଚ୍ଛା। ମୟୂରଭଞ୍ଜର ଯେଉଁ ଅଛି ତାଙ୍କୁ ବି ବହୁତ ଲୋକ ଭଲ ପାଆନ୍ତି ଏଠି। ସ୍ୱାଭାବିକ ଭାବରେ ତାଙ୍କର ଏଠି ଶ୍ୱଶୁର ଘର ପାଖ ପଡ଼ୁଛି, 60 କିଲୋମିଟର ଆମର ଜିଲ୍ଲାଠୁ ଲାଗିକି କରଞ୍ଜିଆ ତାଙ୍କର ରହୁଛି। ଏଭଳିଆ ତାଙ୍କର ସାମାଜିକ କ୍ଷେତ୍ରରେ ଜଡ଼ିତ ହେଇକି ଅଛନ୍ତି। ତ ଆଜି ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସେ ଆସିପାରିଲେନି, ଆମେ ଦୁଃଖିତ ନାହୁଁ। ଆଗାମୀ ଭବିଷ୍ୟତରେ ତାଙ୍କୁ ଆଣିବା, ମୟୂରଭଞ୍ଜ ପାଇଁ ସ୍ପେଶାଲ ପ୍ୟାକେଜ୍ ଘୋଷଣା କରିବା ପାଇଁ ତାକୁ ଆଣିବା, है କି ନାହିଁ? ଆପଣମାନେ ମନ ଦୁଃଖ କରନ୍ତୁ, କ'ଣ ସେ ଦେବେ ତାଙ୍କୁ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ। ଆଜି ସକାଳୁ ନିଶ୍ଚିତ ଭାବରେ ଆସିଛନ୍ତି। ଆମ ମୟୂରଭଞ୍ଜର ଯେଉଁ ମାଟି ଓଡ଼ିଶାରେ ଯେମିତି ନାଁ ଅଛି, ଆଗକୁ ବି ଥାଉ। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମକୁ ଦେବେ, ଆମେ ରିକ୍ୱେଷ୍ଟ କରିବା। ବଡ଼ ପ୍ୟାକେଜ୍ ଯେଉଁ ଦୁଇଟା ଜିଲ୍ଲା ବଡ଼ ଜିଲ୍ଲା ଅଛି, 26ଟା ବ୍ଲକର କଥା ଅଛି, ପଶ୍ଚିମ ଆଉ ପୂର୍ବର ଯେଉଁ ଅଛି ମେଡ଼ିକାଲ 100 କିଲୋମିଟର ରହୁଛି, ସିଆଡ଼େ ବି ମେଡ଼ିକାଲ ଦରକାର ହେଉଛି। ଷ୍ଟିଲ୍ ପ୍ଲାଣ୍ଟ ଆମ ପାଖରେ ନାହିଁ କିଛି, ହଁ, କୌଣସି ଇଣ୍ଡଷ୍ଟ୍ରି ଆମ ପାଖରେ ନାହିଁ। ଇଣ୍ଡଷ୍ଟ୍ରି ମିନିଷ୍ଟର ସହିତ ଆମେ କଥା ହେଉଛୁ, ମୟୂରଭଞ୍ଜର କେମିତି ଅଧିକରୁ ଅଧିକ ସ୍ମଲ୍ ସ୍କେଲ୍ ହଉ, ଆପଣଙ୍କର ମେଜର ହଉ, ମାଇନର ହଉ, ଇଣ୍ଡଷ୍ଟ୍ରି କରିବା ପାଇଁ ଜାଗା ଖାଲି ଆମକୁ ଦରକାର। ଜାଗା 150 ଏକର ଯଦି ମିନିମମ୍ ଖୋଜିବା, ବହୁତ ଇଣ୍ଡଷ୍ଟ୍ରି ସେ ଆସୁଛନ୍ତି, ଲୋକ ଏଣ୍ଟରପ୍ରିନର ଆସୁଛନ୍ତି। ତ ମୁଁ ଆପଣଙ୍କୁ ଏତିକି ବାର୍ତ୍ତା ଦେବି, ଆଜି ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଅଛନ୍ତି, ଆପଣମାନଙ୍କର ଆଶୀର୍ବାଦରେ ଆସିବେ ନିଶ୍ଚିତ କଥା।
ଏ ଯେଉଁ କାର୍ଯ୍ୟକ୍ରମ ଥିଲା ଆପଣମାନେ ଦେଖିଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। 100 ଦିନର ଯେଉଁ ରିପୋର୍ଟ କାର୍ଡ଼ ସବୁ ମନ୍ତ୍ରୀମାନଙ୍କୁ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯିବାର କାର୍ଯ୍ୟକ୍ରମ ରହିଥାଏ। ସେଥିରେ ମୁଁ ମଧ୍ୟ ଆଜି ବାଲେଶ୍ୱର ସକାଳ ବେଳା ଯାଇଥିଲି, ଉପରବେଳା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ମୋର ରହିବାର ଥିଲା। ଯାହା ହଉ ଏ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ ହେଲା। 100 ଦିନ ଧରିକି ଯାହା ଯାହା ଭାରତୀୟ ଜନତା ପାର୍ଟି କରିଛି, ଲୋକମାନେ ଆଶୀର୍ବାଦ ଦେଇକି ଭାରତୀୟ ଜନତା ପାର୍ଟିକୁ ପଠାଇଛନ୍ତି ସରକାର କରିକି ନୂଆ। ତେଣୁ ଏ ସରକାର 100 ଦିନରେ ଲୋକଙ୍କ ପାଇଁ କ'ଣ କଲେ ତାର ଚିଠା ଧରିକି ଆଜି ଆମେ ସବୁ ଜିଲ୍ଲାକୁ ଯାଉଥିଲୁ ଏବଂ ଚିଠା ଜନସାଧାରଣଙ୍କ ସାମ୍ନାରେ ରଖିଥିଲୁ। ଏଭଳି ଏକ ଅନୁଭବ, ଯାହା ଯାହା ଅନୁଭୂତି ଯାହା ଯାହା ଘଟିଛି ତାକୁ ଆଲୋଚନା ଆମେ କରୁଛୁ। ତେଣୁ ଇଏ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯାହା ଯାହା କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆମର। ପୁଣି ଆଗାମୀ ଦିନରେ 100 ଦିନର ପ୍ରୋଗ୍ରାମ ପୁଣି ଆପରେ ବନିବ। ଏ ବିକଶିତ ଭାରତ, ବିକଶିତ ଓଡ଼ିଶା, ଯେଉଁ ବିକଶିତ ଓଡ଼ିଶା 2036 ମସିହା ସୁଦ୍ଧା ରଖାହେଇଛି। ଇଏ ବିକଶିତ ଓଡ଼ିଶା ପୂର୍ଣ୍ଣ ହେବ ଏବଂ 2047ରେ ଇଏ ଭାରତ ବିକଶିତ ଭାରତରେ ପରିଣତ ହେବ। ଏ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ଚାଲିଛି। ଏଇଥିରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଗୋଟିଏ ନାରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ନାରାରେ ଚାଲିଛି।
ଆମେ ଜନତା ଏବଂ ଯେଉଁମାନେ ମନ୍ତ୍ରୀ ମହୋଦୟ ଅଛନ୍ତି ଏବଂ ବିଧାୟକମାନେ ଅଛନ୍ତି, ସମସ୍ତଙ୍କ ଉପରୁ ପ୍ରତିକ୍ରିୟା ନେଲୁ। ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି ଯେ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ହେଲା, ସେଥିପାଇଁ କେଉଁଝରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିପାରିଲେ ନାହିଁ। ତେବେ ଆଗାମୀ ଦିନକୁ ନିଶ୍ଚିତ ଭାବରେ ସେ ପୁଣି ମୟୂରଭଞ୍ଜ ଗସ୍ତ କରିବେ ଏବଂ ମୟୂରଭଞ୍ଜରେ ଯାହା ଯାହା ହେଉଛି କାମ ହେବା କଥା ଆଗକୁ ଆମେ କରିବୁ। ବିଜେପିର କହିବା କଥା, ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଇଏ ହେଉଛି ଲୋକଙ୍କ ସରକାର, ଇଏ ହେଉଛି ଜନତାର ସରକାର, ତେଣୁ ନିଶ୍ଚିତ ଭାବରେ କାମ ହେବ। କିନ୍ତୁ ଆଜି ଆମେ ଯାହା ପରିଲକ୍ଷିତ କଲୁ ଯେ ସେମିତି 100 ଦିନ ଭିତରେ କିଛି କାମ ମୟୂରଭଞ୍ଜରେ ଅଗ୍ରଗତି ହେଇନି କିମ୍ବା କିଛିର କାମର ପୁନରୁଦ୍ଧାର ବା ଉଦ୍ଘାଟନ କିମ୍ବା କିଛି ସେମିତି ହେଇନାହିଁ। ତେବେ ଆଗାମୀ ଦିନକୁ ଦେଖିବା ଏ ସରକାର କେମିତି କାମ କରୁଛି ବା ମୟୂରଭଞ୍ଜର ଯେଉଁ ଅଧୁରା କାମ ବହୁତ କିଛି ରହିଛି ଏବଂ ଆପଣଙ୍କର ଅମର୍ଦା ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ ବା ଆପଣଙ୍କର ବୁଢ଼ାବଳଙ୍ଗ ନଦୀ କଥା କୁହନ୍ତୁ, ଅନେକ କାମ ରହିଛି ମୟୂରଭଞ୍ଜର। ଏ ମୟୂରଭଞ୍ଜର କାମ ଏମାନେ 5 ବର୍ଷ ଭିତରେ କ'ଣ କରୁଛି ତାକୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବାରିପଦାରୁ ଶିବକୁମାର ମାନ୍ନାଙ୍କ ସହିତ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।